ଚିନ୍ତାମୁକ୍ତ ହେବେ ଗରିବ ବାପା। ଏଣିକି ସରକାର ଉଠାଇବେ ଝିଅ ବିବାହ ଖର୍ଚ୍ଚ। ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କନ୍ୟା ବିବାହକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏହି ବଜେଟ୍ରେ ଗରିବଙ୍କ ପାଇଁ ଦେଇଛନ୍ତି ଆଶ୍ୱାସନାର ପ୍ରତିଶ୍ରୁତି। ପ୍ରଥମ ଥର ପାଇଁ ମୋହନ ସରକାରଙ୍କ ଏହି ପୂର୍ଣ୍ଣାଙ୍ଗ ବଜେଟ୍ରେ ମିଳିଛି ଝିଅମାନଙ୍କ ପାଇଁ ନୂଆ ଯୋଜନା, ଯାହାର ନାଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବୋଲି ରାଜ୍ୟ ସରକାର ରଖିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କ ପାଇଁ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ ସରକାର ଦେଉଥିଲେ 10,000 ଟଙ୍କା। ଦ୍ୱିତୀୟ କିସ୍ତି ମାର୍ଚ୍ଚରେ ମିଳିବାକୁ ଯାଉଥିବା ବେଳେ ବର୍ତ୍ତମାନ ପୁଣି ଝିଅମାନଙ୍କ ପାଇଁ ଉପହାର ଦେଇଛନ୍ତି ମୋହନ ସରକାର। ଗରିବ ବାପ ମୁଣ୍ଡରୁ ବୋଝ ଓହ୍ଲାଇବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଚଳିତ ବଜେଟ୍ରେ ନୂଆ କରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଣାଯାଇଛି। ଫଳରେ ଗରିବ ବାପାଟିଏ ଚିନ୍ତାରୁ ମୁକ୍ତ ହେବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ରାଜ୍ୟ ସରକାର 12 କୋଟିର ବ୍ୟୟବରାଦ କରିଛନ୍ତି। ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବା ନେଇ କୁହାଯାଇଛି। ହେଲେ ଏହାର ସବିଶେଷ ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ସୁଭଦ୍ରା ପରି ଏହାର ମଧ୍ୟ ଗାଇଡଲାଇନ୍ ରହିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଖବର ଶୁଣିବା ପରେ ରାଜ୍ୟବାସୀ ଝିଅ ବିବାହକୁ ନେଇ କିଛି ମାତ୍ରାରେ ଆଶ୍ୱସ୍ତି ହେବା ସହ ଖୁସି ଥିବା ଜଣାପଡ଼ିଛି। Bureau report, Kalinga Today Live.